ଖୁବ୍ ଶୀଘ୍ର ଆସିବ single dose Covid vaccine Sputnik Light। ଏହାର ଜରୁରୀକାଳୀନ ବ୍ୟବହାର ଲାଗି ସୁପାରିଶ କରିଛି ବିଶେଷଜ୍ଞ ପ୍ୟାନେଲ। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଗ୍ରୀନ୍ ସିଗ୍ନାଲ ଦେବା ପରେ ଦେଶରେ ଆରମ୍ଭ ହେବ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ପ୍ରକ୍ରିୟା। ତେବେ ବିଭିନ୍ନ ନିୟାମକ ବ୍ୟବସ୍ଥା ମଧ୍ୟରେ ଏହି ଟିକା ଦିଆଯିବ ବୋଲି କହିଛି ବିଶେଷଜ୍ଞ ପ୍ୟାନେଲ। ବିଶ୍ୱକୁ ଆସିଥିବା ସ୍ପୁଟନିକ୍ ଭି ପରି ସ୍ପୁଟନିକ୍ ଲାଇଟ୍ ମହାମାରୀ ବିରୋଧରେ ଶକ୍ତିଶାଳୀ ବୋଲି ବିଶେଷଜ୍ଞ କହିଛନ୍ତି। ଗତ ଜାନୁଆରୀ 31 ତାରିଖରେ ବସିଥିବା ବିଶେଷଜ୍ଞ କମିଟି ବୈଠକରେ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ସ୍ପୁଟନିକ୍ ଲାଇଟ୍ର ଆମଦାନୀ ସକାଶେ ପ୍ରସ୍ତାବ ଦାଖଲ କରାଯାଇଥିଲା। ଏହାର ଜରୁରୀକାଳୀନ ବ୍ୟବହାର ତଥା ବୁଷ୍ଟର ଡୋଜ୍ ଟିକାକରଣ ସକାଶେ ଡକ୍ଟର ରେଡ୍ଡିସ୍ ପକ୍ଷରୁ ଆବେଦନ କରାଯାଇଥିଲା। ସ୍ପୁଟନିକ୍ ଲାଇଟ୍ର କାର୍ଯ୍ୟକ୍ଷମତା, ଏହାର ନିରାପତ୍ତା ଆଦି ସମ୍ପର୍କରେ ରିପୋର୍ଟ ଉପସ୍ଥାପିତ କରାଯାଇଥିଲା। ଓମିକ୍ରନ୍ ବିରୋଧରେ ଏହି ଟିକା ଫଳପ୍ରଦ ବୋଲି ମଧ୍ୟ କୁହାଯାଇଥିଲା। ସ୍ପୁଟନିକ୍ ଲାଇଟ୍ ବର୍ତ୍ତମାନ ରୁଷ, ଆର୍ଜେଣ୍ଟିନା ସମେତ 29ରୁ ଅଧିକ ରାଷ୍ଟ୍ରରେ ବ୍ୟବହୃତ ହେଉଛି। ନିଜ ରିପୋର୍ଟରେ ବିଶେଷଜ୍ଞ ପ୍ୟାନେଲ ଦର୍ଶାଇଥିଲେ ଯେ ଡକ୍ଟର ରେଡ୍ଡିସ୍ ପକ୍ଷରୁ ସ୍ପୁଟନିକ୍ ଲାଇଟ୍କୁ ନେଇ ଭାରତରେ ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହାର ନିରାପତ୍ତା ଓ ପ୍ରତିରୋଧ କ୍ଷମତା ସଠିକ୍ ପ୍ରମାଣିତ ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ସ୍ପୁଟନିକ୍ ଲାଇଟ୍ର ବ୍ୟବହାର ଲାଗି ଅନୁମତି ଦେବାକୁ ଡିସିଜିଆଇଙ୍କ ନିକଟରେ ସୁପାରିଶ କରିଛି ପ୍ୟାନେଲ। ସ୍ପୁଟନିକ୍ ଲାଇଟ୍କୁ ଅନୁମତି ମିଳିଲେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହା ଦିଆଯାଇପାରିବ। ବର୍ତ୍ତମାନ ସ୍ପୁଟନିକ୍କୁ ନେଇ ଚାଲିଥିବା କ୍ଲିନିକାଲ ଟ୍ରାଏଲର ରିପୋର୍ଟ ନିୟମିତ ଦାଖଲ ଲାଗି ଡକ୍ଟର ରେଡ୍ଡିସ୍କୁ ନିର୍ଦ୍ଦେଶ ଦେଇଛି ପ୍ୟାନେଲ। ଏପଟେ ବିହାରରେ ଆରମ୍ଭ ହୋଇଛି ଦେଶର ପଞ୍ଚମ ଛୁଞ୍ଚି ବିହୀନ କୋଭିଡ ଟିକା ଜାଇକୋଭ ଡି। କୋଭାକ୍ସିନ୍ ପରେ ଜାଇକୋଭ ଡି ହେଉଛି ଦେଶର ଦ୍ୱିତୀୟ ସ୍ୱଦେଶୀ ଟିକା।